ଓମ୍ ଶାନ୍ତି। 25 ଫେବୃଆରୀ 2021ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଯୋଗଯୁକ୍ତ ସ୍ଥିତିରେ ରହିବାର ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ, କାହିଁକିନା ଯୋଗ ବଳ ଦ୍ୱାରା ହିଁ ତୁମେ ବିକର୍ମାଜିତ ହୋଇପାରିବ। ପ୍ରଶ୍ନ: ମନରେ କେଉଁ ବିଚାର ଆସିବା ଦ୍ୱାରା ତୁମେ ପୁରୁଷାର୍ଥରେ ତଳକୁ ଖସିପଡ଼ିବ? ଈଶ୍ୱରୀୟ ସେବାଧାରୀ ସନ୍ତାନମାନେ କେଉଁ ସେବା ସର୍ବଦା କରିଚାଲିବେ? ଉତ୍ତର: କେତେକ ପିଲା ଭାବୁଛନ୍ତି ଏବେ ବହୁତ ସମୟ ବାକି ଅଛି, ଆଉ କିଛି ଦିନ ପରେ ପୁରୁଷାର୍ଥ କରିବି। କିନ୍ତୁ ମୃତ୍ୟୁର କ'ଣ କୌଣସି ନିୟମ ଅଛି? କାଲି କାଲି କରି ମରିଯିବ। ସେଥିପାଇଁ ଏପରି ଭାବ ନାହିଁ ଯେ ଆହୁରି ବହୁତ ବର୍ଷ ପଡ଼ିଛି, ଶେଷ ବେଳକୁ ଶୀଘ୍ର ଶୀଘ୍ର ଆଗେଇ ଯିବି। ଏହି ବିଚାର ଆହୁରି ତଳକୁ ଖସାଇ ଦେବ। ଯେତେ ଦୂର ସମ୍ଭବ ଯୋଗଯୁକ୍ତ ସ୍ଥିତିରେ ରହିବାର ପୁରୁଷାର୍ଥ କରିବା ସହିତ ଶ୍ରୀମତ ଆଧାରରେ ନିଜର କଲ୍ୟାଣ କରିଚାଲ। ଆତ୍ମିକ ଈଶ୍ୱରୀୟ ସେବାଧାରୀ ପିଲାମାନେ ଆତ୍ମାମାନଙ୍କୁ ଦୁଃଖରୁ ଉଦ୍ଧାର କରିବା ସହିତ ପତିତମାନଙ୍କୁ ପାବନ କରିବାର ସେବା କରିଚାଲିବେ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଏକଥା ତ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ନିରାକାର ପିତା ସାକାର ବ୍ରହ୍ମାଙ୍କ ବ୍ୟତୀତ କୌଣସି କର୍ମ କରିପାରିବେ ନାହିଁ। ଏଠାରେ ପାର୍ଟ ବଜାଇ ପାରିବେ ନାହିଁ। ଆତ୍ମିକ ପିତା ଆସି ବ୍ରହ୍ମାଙ୍କ ଦ୍ୱାରା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଯୋଗବଳ ଦ୍ୱାରା ହିଁ ପିଲାମାନଙ୍କୁ ସତୋପ୍ରଧାନ ହେବାର ଅଛି ଏବଂ ସତୋପ୍ରଧାନ ବିଶ୍ୱର ମାଲିକ ମଧ୍ୟ ହେବାର ଅଛି। ଏହି କଥା ପିଲାମାନଙ୍କର ବୁଦ୍ଧିରେ ଅଛି। କଳ୍ପ କଳ୍ପ ବାବା ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ଏଠାକୁ ଆସି ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଅର୍ଥାତ୍ ମନୁଷ୍ୟକୁ ଦେବତା କରୁଛନ୍ତି। ମନୁଷ୍ୟମାନେ ଯେଉଁମାନେ ଦେବୀ ଦେବତା ଥିଲେ, ସେହିମାନେ ଏବେ ପରିବର୍ତ୍ତନ ହୋଇ ଶୂଦ୍ର ପତିତ ହୋଇଯାଇଛନ୍ତି। ଭାରତ ଯେତେବେଳେ ପାରସପୁରୀ ଅର୍ଥାତ୍ ସ୍ୱର୍ଗ ଥିଲା, ସେତେବେଳେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଥିଲା। ଏହା 5000 ବର୍ଷର କଥା, ଯାହାର ସଠିକ୍ ହିସାବ ବାବା ଆସି ବତାଉଛନ୍ତି। ତାଙ୍କଠାରୁ ଉଚ୍ଚ ତ ଆଉ କେହି ନାହାନ୍ତି। ସୃଷ୍ଟି ବା ବୃକ୍ଷ, ଯାହାକୁ କଳ୍ପବୃକ୍ଷ କୁହାଯାଉଛି, ତାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବାବା ହିଁ କହିପାରିବେ। ଭାରତରେ ଯେଉଁ ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ପ୍ରାୟ ଲୋପ ହୋଇଯାଇଛି। ସେହି ଧର୍ମ ତ ଏବେ ନାହିଁ, କିନ୍ତୁ ଦେବତାମାନଙ୍କର ଚିତ୍ର ବା ମୂର୍ତ୍ତି ନିଶ୍ଚିତ ଅଛି। ଏକଥା ମଧ୍ୟ ଭାରତବାସୀ ଜାଣିଛନ୍ତି ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଯଦିଓ ଶାସ୍ତ୍ରରେ ଏହି ଭୁଲ କରିଦେଇଛନ୍ତି, କୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ତେଣୁ ବାବା ହିଁ ଆସି ଭୁଲି ଯାଇଥିବା ମନୁଷ୍ୟମାନଙ୍କୁ ପୁଣି ରାସ୍ତା ଦେଖାଉଛନ୍ତି। ଯେତେବେଳେ ମାର୍ଗଦର୍ଶକ ବାବା ଆସିଯାଆନ୍ତି, ସେତେବେଳେ ସବୁ ଆତ୍ମାମାନେ ମୁକ୍ତିଧାମକୁ ଚାଲିଯାଆନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ସମସ୍ତଙ୍କର ସଦ୍ଗତି ଦାତା। ରଚୟିତା ତ କେବଳ ଜଣେ ହିଁ ଅଟନ୍ତି ଏବଂ ସୃଷ୍ଟି ମଧ୍ୟ ଗୋଟିଏ। ବିଶ୍ୱର ଇତିହାସ ଭୂଗୋଳ ମଧ୍ୟ ଏକ, ଯାହାକି ପୁନରାବୃତ୍ତି ହୋଇ ଚାଲିଛି। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ, ତାପରେ ପୁଣି ସଙ୍ଗମ ଯୁଗ ଆସେ। କଳିଯୁଗରେ ପତିତ ଏବଂ ସତ୍ୟଯୁଗରେ ପାବନ ଆତ୍ମାମାନେ ଥାଆନ୍ତି। ସତ୍ୟଯୁଗ ଆସିବ, ତେଣୁ ନିଶ୍ଚିତ କଳିଯୁଗର ବିନାଶ ହେବ ଏବଂ ବିନାଶ ପୂର୍ବରୁ ସ୍ଥାପନା ମଧ୍ୟ ନିଶ୍ଚିତ ହେବ। ସତ୍ୟଯୁଗରେ ତ ସ୍ଥାପନା ହେବ ନାହିଁ। ଭଗବାନ ମଧ୍ୟ ସେତେବେଳେ ଆସିବେ ଯେତେବେଳେ ଦୁନିଆ ପତିତ ଥିବ। ସତ୍ୟଯୁଗ ତ ପବିତ୍ର ଦୁନିଆ। ପତିତ ଦୁନିଆକୁ ପାବନ କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିଥାଏ। ଏବେ ବାବା ଆସି ସହଜରୁ ସହଜ ଉପାୟ ବତାଉଛନ୍ତି, କହିଦେଉଛନ୍ତି, ଦେହର ସବୁ ସମ୍ବନ୍ଧକୁ ଭୁଲି ଦେହୀ ଅଭିମାନୀ ହୋଇ ବାବାଙ୍କୁ ସ୍ମରଣ କର।
କେହି ଜଣେ ତ ପତିତ ପାବନ ଥିବେ ନା। ଭକ୍ତମାନଙ୍କୁ ଭକ୍ତିର ଫଳ ଏକମାତ୍ର ଭଗବାନ ହିଁ ଦେଇଥାନ୍ତି। ସେଥିପାଇଁ ଭକ୍ତମାନଙ୍କୁ ଆସି ଜ୍ଞାନ ଦେଇଥାନ୍ତି। ଏହି ପତିତ ଦୁନିଆକୁ ପବିତ୍ର କରିବା ପାଇଁ ଜ୍ଞାନର ସାଗର ବାବା ହିଁ ଆସିଥାନ୍ତି। ଯୋଗବଳ ଦ୍ୱାରା ହିଁ ତୁମେମାନେ ପବିତ୍ର ହେଉଛ। ତୁମମାନଙ୍କୁ ବାବାଙ୍କ ବ୍ୟତୀତ ଆଉ କେହି ପବିତ୍ର କରିପାରିବେ ନାହିଁ। ଏହିସବୁ କଥା ଅନ୍ୟମାନଙ୍କୁ ବୁଝାଇବା ପାଇଁ ହିଁ ତୁମକୁ ବୁଦ୍ଧିରେ ଜ୍ଞାନକୁ ଧାରଣ କରିବାକୁ ପଡ଼ୁଛି। ତୁମକୁ ଘରେ ଘରେ ସନ୍ଦେଶ ଦେବାକୁ ହେବ। ଏଭଳି କହିବାର ନାହିଁ ଯେ ଭଗବାନ ଆସିଛନ୍ତି। ସେମାନଙ୍କୁ ବହୁତ କାଇଦା ସହକାରେ ବୁଝାଇବାକୁ ପଡ଼ିବ। ତାଙ୍କୁ କୁହ, ଭଗବାନ ଆମର ପିତା, ଜଣେ ହେଲେ ଲୌକିକ ପିତା ଏବଂ ଅନ୍ୟ ଜଣେ ହେଲେ ପାରଲୌକିକ ପିତା। ଦୁଃଖ ସମୟରେ ଆମେ ପାରଲୌକିକ ପିତାଙ୍କୁ ହିଁ ଡାକିଥାଉ। ସୁଖଧାମରେ କେହି ବି ଡାକିନଥାନ୍ତି। କାରଣ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ କେବଳ ସୁଖ ହିଁ ସୁଖ ଥିଲା। ପବିତ୍ରତା, ଶାନ୍ତି ଏବଂ ସମୃଦ୍ଧି ସବୁକିଛି ଥିଲା। ବାବାଙ୍କର ସମ୍ପତ୍ତି ମିଳିଗଲା, ଆଉ କାହିଁକି ଡାକିବେ? ଆତ୍ମା ଜାଣିଛି ମୁଁ ସୁଖରେ ଅଛି। ଏକଥା ତ କେହି ବି କହିପାରିବେ ଯେ ସେଠାରେ ସୁଖ ହିଁ ସୁଖ ଥିଲା। ବାବା ତ ଦୁଃଖ ଭୋଗ କରିବା ପାଇଁ ସୃଷ୍ଟି ରଚନା କରିନାହାନ୍ତି। ଏହା ପୂର୍ବ ନିର୍ମିତ ଖେଳ ଅଟେ ନା। ଯେଉଁମାନଙ୍କର ଜନ୍ମ ଶେଷ ସମୟରେ ହୋଇଥାଏ, ଅର୍ଥାତ୍ କେବଳ 2-4 ଜନ୍ମ ନେଇଥାନ୍ତି, ସେମାନେ ନିଶ୍ଚିତ ବାକି ସମୟ ଶାନ୍ତିରେ ଥାଆନ୍ତି। କିନ୍ତୁ ସେମାନେ ଡ୍ରାମାର ଖେଳରୁ ସମ୍ପୂର୍ଣ୍ଣ ବାହାରିଯିବେ, ଏକଥା ହୋଇପାରିବ ନାହିଁ। ଏହି ଖେଳ ଅର୍ଥାତ୍ ଡ୍ରାମାକୁ ତ ସମସ୍ତଙ୍କୁ ଆସିବାକୁ ପଡ଼ିବ। କାହାକୁ ଗୋଟିଏ ଦୁଇଟି ଜନ୍ମ ମଧ୍ୟ ମିଳିଥାଏ। ତେବେ ସେମାନେ ବାକି ସମୟ ଯେମିତିକି ମୁଖ୍ୟ ଅବସ୍ଥାରେ ଥାଆନ୍ତି। ଆତ୍ମା ପାର୍ଟଧାରୀ ଅଟେ ନା। କୌଣସି ଆତ୍ମାକୁ ଭଲ ପାର୍ଟ ମିଳିଛି ତ କାହାକୁ କମ୍ ପାର୍ଟ ମିଳିଛି। ଏକଥା ମଧ୍ୟ ଏବେ ତୁମେ ଜାଣିଛ ଏବଂ ଗାୟନ ମଧ୍ୟ ଅଛି, ଈଶ୍ୱରଙ୍କର ଅନ୍ତ କେହି ପାଇପାରିବେ ନାହିଁ। ତେବେ ବାବା ହିଁ ଆସି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ବୃତ୍ତାନ୍ତ ଶୁଣାଇଥାନ୍ତି। ଯେପର୍ଯ୍ୟନ୍ତ ରଚୟିତା ନିଜେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ରଚୟିତା ଏବଂ ରଚନାକୁ କେହି ଜାଣିପାରିବେ ନାହିଁ। ଏବେ ବାବା ହିଁ ଆସି ଶୁଣାଉଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି, ସିଏ ନିଜର ପୂର୍ବ ଜନ୍ମଗୁଡ଼ିକୁ ଜାଣିନାହିଁ। ତେଣୁ ମୁଁ ତାଙ୍କୁ 84 ଜନ୍ମର କାହାଣୀ ଶୁଣାଉଛି। ଏଥିରେ କାହାର ପାର୍ଟରେ ପରିବର୍ତ୍ତନ ହୋଇପାରିବ ନାହିଁ, କାରଣ ଏହା ପୂର୍ବ ପ୍ରସ୍ତୁତ ଖେଳ ବା ନାଟକ ଅଟେ। ଏକଥା ମଧ୍ୟ କାହାରି ବୁଦ୍ଧିରେ ଧାରଣା ହେଉନାହିଁ। ଏକଥା ସେତେବେଳେ ବୁଦ୍ଧିରେ ଧାରଣା ହେବ ଯେତେବେଳେ ନିଜେ ପବିତ୍ର ହୋଇ ଜ୍ଞାନକୁ ବୁଝିବେ। ଭଲ ଭାବରେ ବୁଝିବା ପାଇଁ ହିଁ 7 ଦିନ ଭଟ୍ଟିର ବ୍ୟବସ୍ଥା ରହିଛି। ଭକ୍ତି ମାର୍ଗରେ ମଧ୍ୟ ଭାଗବତ ସପ୍ତାହ ରଖାଯାଇଥାଏ। ଏଠାରେ ମଧ୍ୟ ଜଣାପଡ଼ୁଛି ଅତି କମ୍ରେ 7 ଦିନ ନହେଲେ କେହି ବୁଝିପାରିବେ ନାହିଁ। କେହି କେହି ତ ଭଲ ଭାବରେ ବୁଝିଯାଆନ୍ତି, କେହି କେହି ତ 7 ଦିନ ବୁଝି ମଧ୍ୟ କିଛି ବୁଝିନଥାନ୍ତି। ସେମାନଙ୍କ ବୁଦ୍ଧିକୁ କିଛି ବି ପଶିନଥାଏ। କୁହନ୍ତି, ମୁଁ ତ 7 ଦିନ ଆସିଲି, କିନ୍ତୁ କିଛି ବୁଝିପାରିଲି ନାହିଁ। ଯଦି ଉଚ୍ଚ ପଦ ପାଇବାର ନଥିବ ତେବେ କିଛି ବୁଝିପାରିବେ ନାହିଁ। ଆଚ୍ଛା, ତଥାପି ତାଙ୍କର କଲ୍ୟାଣ ତ ହେଲା ନା। ପ୍ରଜା ତ ଏହିପରି ତିଆରି ହୋଇଥାନ୍ତି। ବାକି ରାଜ୍ୟ ଭାଗ୍ୟ ନେବା ପାଇଁ ତ ଗୁପ୍ତ ମେହନତ କରିବାକୁ ପଡ଼ିବ। ତେବେ ବାବାଙ୍କୁ ସ୍ମରଣ କରିଲେ ହିଁ ବିକର୍ମ ବିନାଶ ହେବ। ଏବେ କରିବ କି ନ କରିବ ତୁମର ଇଚ୍ଛା। ଆଚ୍ଛା, ଏବେ କରିବ କି ନ କରିବ ତୁମର ଇଚ୍ଛା, କିନ୍ତୁ ବାବାଙ୍କର ଏହା ହିଁ ନିର୍ଦ୍ଦେଶ ଅଟେ।
ପ୍ରିୟ ବସ୍ତୁକୁ ତ ମନେ ପକାଇବାକୁ ପଡ଼ିଥାଏ ନା। ଭକ୍ତି ମାର୍ଗରେ ମଧ୍ୟ ଗାୟନ କରିଥାନ୍ତି, ହେ ପତିତ ପାବନ ଆସ। ବର୍ତ୍ତମାନ ସିଏ ଆମକୁ ମିଳିଯାଇଛନ୍ତି ଏବଂ କହୁଛନ୍ତି, ମୋତେ ସ୍ମରଣ କର, ତେବେ ତୁମର ଆତ୍ମାରୁ କଳଙ୍କ ଛାଡ଼ିଯିବ। ରାଜପଦ କ'ଣ ଏତେ ସହଜରେ ମିଳିଯିବ? କିଛି ତ ମେହନତ ଥିବ ନା? ତେବେ ଯୋଗରେ ହିଁ ମେହନତ ରହିଛି। ମୁଖ୍ୟ ହେଉଛି ଯୋଗର ଯାତ୍ରା। ଯେଉଁମାନେ ଯୋଗଯୁକ୍ତ ହୋଇ ରହନ୍ତି, ସେହିମାନେ ହିଁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ପୁରା ଯୋଗ ନ କରିଲେ ବିକର୍ମ ବିନାଶ ହେବ ନାହିଁ। ଯୋଗବଳ ଦ୍ୱାରା ହିଁ ତୁମେମାନେ ବିକର୍ମାଜିତ ହୋଇପାରିବ। ପୂର୍ବରୁ ମଧ୍ୟ ଯୋଗବଳ ଦ୍ୱାରା ହିଁ ବିକର୍ମ ଉପରେ ବିଜୟ ପ୍ରାପ୍ତ କରିଛ। ଲକ୍ଷ୍ମୀ ନାରାୟଣ ଏବେ ଏତେ ପବିତ୍ର କିପରି ହେଲେ, ଯେବେକି କଳିଯୁଗ ଶେଷରେ କେହି ବି ପବିତ୍ର ନୁହନ୍ତି? ଏଥିରୁ ତ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଗୀତା ଜ୍ଞାନର ପର୍ବ ପୁଣି ପୁନରାବୃତ୍ତି ହେଉଛି। ଶିବ ଭଗବାନ ଉବାଚ, ଭୁଲ ତ ବହୁତ ହେଉଛି ନା? ବାବା ଆସି ପୁଣି ଅଭୁଲ ଅର୍ଥାତ୍ ଠିକ୍ କରୁଛନ୍ତି। ଭାରତରେ ଯେତେ ବି ଶାସ୍ତ୍ର ଅଛି, ସେସବୁ ହେଉଛି ଭକ୍ତି ମାର୍ଗର ଶାସ୍ତ୍ର। ବାବା କହୁଛନ୍ତି, ମୁଁ ଯାହା ବି କହିଯାଇଥିଲି ତାହା କାହାକୁ ବି ଜଣା ନାହିଁ। ଯେଉଁମାନଙ୍କୁ କହିଥିଲି ସେହିମାନେ ହିଁ ଉଚ୍ଚ ପଦ ପାଇଥିଲେ। 21 ଜନ୍ମର ପ୍ରାରବ୍ଧ ପାଇଗଲା ପରେ ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଏ। ତୁମେମାନେ ହିଁ ସମ୍ପୂର୍ଣ୍ଣ ଚକ୍ରର ପରିକ୍ରମା କରି ପୁନର୍ବାର ଏଠାରେ ଆସି ପହଞ୍ଚିଛ। ତେବେ କଳ୍ପ ପୂର୍ବରୁ ଯେଉଁମାନେ ଶୁଣିଥିଲେ ସେଇମାନେ ହିଁ ଆସିବେ। ଏବେ ତୁମେ ଜାଣିଛ ଯେ ଆମେ ମନୁଷ୍ୟରୁ ଦେବତା ହେବାର ଚାରା ଲଗାଉଛୁ। ଏହା ହେଲା ଦୈବୀ ବୃକ୍ଷର ଚାରା। ସେମାନେ ଅର୍ଥାତ୍ ମନୁଷ୍ୟମାନେ ଜଡ଼ ବୃକ୍ଷର ଚାରା ବହୁତ ଲଗାଉଛନ୍ତି, ଯାହାର ପାର୍ଥକ୍ୟ ବାବା ଆସି ବତାଉଛନ୍ତି। ବାବା ଦୈବୀ ଫୁଲମାନଙ୍କର ଚାରା ଲଗାଉଛନ୍ତି। ସେମାନେ ତ ଜଙ୍ଗଲର ଚାରା ଲଗାଉଛନ୍ତି। ତୁମେମାନେ ମଧ୍ୟ ଦେଖୁଛ, ତୁମେ ପାଣ୍ଡବମାନେ କ'ଣ କରୁଛ ଏବଂ ଦୁନିଆରେ ସେହି କୌରବମାନେ କ'ଣ କରୁଛନ୍ତି। ସେମାନଙ୍କର ଯୋଜନା କ'ଣ ରହିଛି ଏବଂ ତୁମର କ'ଣ ସବୁ ଯୋଜନା ରହିଛି। ସେମାନେ ନିଜର ଯୋଜନା କରୁଛନ୍ତି ଯେ ଦୁନିଆ କିପରି ବୃଦ୍ଧି ନ ପାଉ, କିପରି ପରିବାର ନିୟନ୍ତ୍ରଣ ହେବ, ଯେପରି ମନୁଷ୍ୟ ଅଧିକ ବୃଦ୍ଧି ନ ହେବେ, ସେଥିପାଇଁ ମେହନତ କରି ଚାଲିଛନ୍ତି। ବାବା ତ ବହୁତ ଭଲ କଥା ଶୁଣାଉଛନ୍ତି, ଅନେକ ଧର୍ମ ବିନାଶ ହୋଇଯିବ ଏବଂ କେବଳ ଗୋଟିଏ ଦେବୀ ଦେବତା ଧର୍ମର ପରିବାରର ସ୍ଥାପନା କରୁଛନ୍ତି। ସତ୍ୟଯୁଗରେ କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମର ଫ୍ୟାମିଲି ଅର୍ଥାତ୍ ପରିବାର ଥିଲା, ଆଉ ଏତେ ସବୁ ପରିବାର ନଥିଲେ। ଏବେ ଭାରତରେ କେତେ ପରିବାର ଅଛନ୍ତି? ଗୁଜୁରାଟୀ ପରିବାର, ମହାରାଷ୍ଟ୍ରୀୟ ପରିବାର। ବାସ୍ତବରେ ଭାରତବାସୀମାନଙ୍କର ଗୋଟିଏ ପରିବାର ହେବା ଦରକାର। ଯଦି ବହୁତ ପରିବାର ଅର୍ଥାତ୍ ଅନେକ ଧର୍ମ ହୋଇଯିବ, ତେବେ ପରସ୍ପର ମଧ୍ୟରେ ଖିଟପିଟ ତ ରହିବ। ପୁଣି ସିଭିଲ୍ ୱାର୍ ଅର୍ଥାତ୍ ଗୃହଯୁଦ୍ଧ ମଧ୍ୟ ହୋଇଥାଏ। ନିଜ ଧର୍ମ ଭିତରେ ମଧ୍ୟ ଗୃହଯୁଦ୍ଧ ହୋଇଯାଉଛି। ଯେପରି ଖ୍ରୀଷ୍ଟିଆନମାନଙ୍କର ନିଜ ଧର୍ମ ଭିତରେ ମଧ୍ୟ ଯୁଦ୍ଧ ଲାଗିଯାଉଛି। ଦୁଇ ଭାଇ ମଧ୍ୟ ପରସ୍ପର ମିଶୁନାହାନ୍ତି। ପାଣି ମଧ୍ୟ ବାଣ୍ଟ ହେଉଛି। ଶିଖ ଧର୍ମବାଲା ଭାବନ୍ତି ଆମେ ଆମର ଶିଖ ଧର୍ମବାଲାଙ୍କୁ ଅଧିକ ସୁଖ ଦେବୁ। ମୋହ ରହିଥାଏ, ତେଣୁ ସେହିପରି ଚେଷ୍ଟା କରିଥାନ୍ତି। ଯେତେବେଳେ ଶେଷ ସମୟ ଆସିଯାଏ, ପୁଣି ସବୁ ପ୍ରକାରର ଗୃହଯୁଦ୍ଧ ଲାଗିଯାଏ, ପରସ୍ପର ଭିତରେ ଲଢ଼ିବାକୁ ଲାଗିପଡ଼ନ୍ତି, ତେବେ ବିନାଶ ତ ନିଶ୍ଚିତ ହେବ। ସେଥିପାଇଁ ବହୁତ ବହୁତ ବୋମା ସବୁ ତିଆରି କରୁଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧରେ ଦୁଇଟି ବୋମା ପକାଇଥିଲେ, ଏବେ ତ ବହୁତ ବୋମା ତିଆରି କରି ରଖିଛନ୍ତି। ଏସବୁ ବୁଝିବାର କଥା ଅଟେ ନା?
ତୁମକୁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ ଯେ ଏହା ସେହି ମହାଭାରତ ଲଢ଼ାଇ ଅଟେ ଯାହା ହେବାକୁ ଯାଉଛି। ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ କହୁଛନ୍ତି, ଯଦି ଏହି ଯୁଦ୍ଧକୁ ବନ୍ଦ କରା ନଯାଏ ତେବେ ଦୁନିଆକୁ ନିଆଁ ଲାଗିଯିବ। ବାସ୍ତବରେ ନିଆଁ ତ ଲାଗିବ ହିଁ ଲାଗିବ। ଏକଥା ତୁମେମାନେ ଜାଣିଛ। ବାବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଏହି ରାଜଯୋଗର ଶିକ୍ଷା ତ ସତ୍ୟଯୁଗ ପାଇଁ ଉଦ୍ଦିଷ୍ଟ। ସେହି ଦେବୀ ଦେବତା ଧର୍ମ ଏବେ ପ୍ରାୟ ଲୋପ ହୋଇଯାଇଛି। ଚିତ୍ର ମଧ୍ୟ ତିଆରି ହୋଇଛି। ବାବା କହୁଛନ୍ତି, କଳ୍ପ ପୂର୍ବ ଭଳି ଯେଉଁ ବିଘ୍ନ ପଡ଼ିବାର ଥିବ ତାହା ପଡ଼ିବ। ପ୍ରଥମରୁ କ'ଣ କିଛି ଜଣାପଡ଼ିବ? ପ୍ରଥମରୁ କ'ଣ କିଛି ଜଣାପଡ଼ିପାରିବ? ପରେ ଜଣାପଡ଼ିବ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିବ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଡ୍ରାମାରେ ଆମେ ସବୁ ବନ୍ଧା ହୋଇଛୁ। ତେଣୁ ଯୋଗର ଯାତ୍ରାକୁ ଭୁଲିଯିବା ଉଚିତ ନୁହେଁ। ଏହାକୁ ପରୀକ୍ଷା କୁହାଯାଉଛି। କେହି କେହି ତ ଯୋଗର ଯାତ୍ରାରେ ରହିପାରନ୍ତି ନାହିଁ, ଥକିଯାଆନ୍ତି। ଗୀତ ମଧ୍ୟ ଅଛି ନା, ରାତ୍ରିର ପଥିକ। କିନ୍ତୁ ଏହାର ଅର୍ଥକୁ କେହି ବି ବୁଝିପାରିବେ ନାହିଁ। ଏହା ହେଉଛି ଯୋଗର ଯାତ୍ରା, ଯାହାଦ୍ୱାରା ରାତି ସମାପ୍ତ ହୋଇ ଦିନ ଆସିଯିବ। ଅଧା କଳ୍ପର ଦୁଃଖ ସମାପ୍ତ ହୋଇ ପୁଣି ସୁଖ ଆରମ୍ଭ ହୋଇଯିବ। ବାବା ହିଁ ମନ୍ମନା ଭବର ଅର୍ଥକୁ ବୁଝାଇଛନ୍ତି, କିନ୍ତୁ ଗୀତାରେ କୃଷ୍ଣଙ୍କର ନାମ ଲେଖିଦେବା କାରଣରୁ ସେଥିରୁ ଶକ୍ତି କମିଗଲା। ତେବେ କଲ୍ୟାଣ ତ ସମସ୍ତଙ୍କର ହେବ, ଅର୍ଥାତ୍ ଆମେ ସମସ୍ତେ ମନୁଷ୍ୟ ମାତ୍ରଙ୍କର କଲ୍ୟାଣ କରୁଛୁ। ବିଶେଷ କରି ଭାରତର ଏବଂ ସାଧାରଣତଃ ସାରା ଦୁନିଆର କଲ୍ୟାଣ କରୁଛୁ। ଶ୍ରୀମତ ଆଧାରରେ ଆମେ ସମସ୍ତଙ୍କର କଲ୍ୟାଣ କରୁଛୁ। ଯେଉଁମାନେ କଲ୍ୟାଣକାରୀ ହେବେ, ବର୍ସା ମଧ୍ୟ ସେମାନଙ୍କୁ ହିଁ ମିଳିବ। ଯୋଗର ଯାତ୍ରା ବ୍ୟତୀତ କଲ୍ୟାଣ ହୋଇପାରିବ ନାହିଁ। ବର୍ତ୍ତମାନ ତୁମକୁ ବୁଝାଯାଉଛି, ସିଏ ତ ବେହଦର ବାବା ଅଟନ୍ତି। ବାବାଙ୍କଠାରୁ ବର୍ସା ମିଳିଥିଲା। ଭାରତବାସୀମାନେ ହିଁ 84 ଜନ୍ମ ନେଇଛନ୍ତି। ଯେଉଁ ପୁନର୍ଜନ୍ମର ହିସାବ ହେଉଛି, କେହି ଜାଣିନାହାନ୍ତି ଯେ ପୁନର୍ଜନ୍ମ କିଏ ନେଉଛନ୍ତି। ନିଜ ମନକୁ ଶ୍ଲୋକ ଆଦି ତିଆରି କରି ଶୁଣାଇ ଚାଲିଛନ୍ତି। ଗୀତା ଶାସ୍ତ୍ର ସେହି ଗୋଟିଏ, କିନ୍ତୁ ତାର ଅର୍ଥ ଅନେକ ପ୍ରକାରର ଲେଖିଦେଇଛନ୍ତି। ଗୀତାଠାରୁ ଭାଗବତକୁ ବଡ଼ କରିଦେଇଛନ୍ତି। ଗୀତାରେ ଜ୍ଞାନ ବର୍ଣ୍ଣିତ ଅଛି, କିନ୍ତୁ ଭାଗବତରେ ଜୀବନ କାହାଣୀ ରହିଛି। ବାସ୍ତବରେ ଗୀତା ବଡ଼ ହେବା ଉଚିତ। ଜ୍ଞାନର ସାଗର ତ ବାବା ଅଟନ୍ତି, ତାଙ୍କର ଜ୍ଞାନ ତ ଚାଲି ଆସୁଛି। ସେହି ଗୀତାକୁ ତ ଅଧଘଣ୍ଟାରେ ପଢ଼ି ଦେଉଛନ୍ତି। ଏବେ ତୁମେମାନେ ଲେଖୁଛ ଏବଂ ଜ୍ଞାନ ମଧ୍ୟ ଶୁଣି ଆସୁଛ। ଦିନକୁ ଦିନ ସେମାନେ ତୁମ ପାଖକୁ ଆସିବାକୁ ଲାଗିବେ, ଧୀରେ ଧୀରେ ଆସିବେ। ଏବେଠାରୁ ଯଦି ବଡ଼ ବଡ଼ ରାଜାମାନେ ଆସିଯିବେ, ତେବେ ତ କୌଣସି ଡେରି ଲାଗିବ ନାହିଁ। ଖୁବ୍ ଶୀଘ୍ର ଚହଳ ପଡ଼ିଯିବ। ସେଥିପାଇଁ କାଇଦା ଅନୁସାରେ ଧୀରେ ଧୀରେ ଡ୍ରାମା ଚାଲୁଛି। ଏହା ହିଁ ହେଉଛି ଗୁପ୍ତ ଜ୍ଞାନ। କାହାକୁ ଜଣା ନାହିଁ ଯେ ଏମାନେ କ'ଣ କରୁଛନ୍ତି। ରାବଣ ସହିତ ତୁମର ଯୁଦ୍ଧ କିପରି ହେଉଛି, ଏକଥା ତ ତୁମେମାନେ ହିଁ ଜାଣିଛ ଏବଂ ଆଉ କେହି ଜାଣିପାରିବେ ନାହିଁ। ଭଗବାନ ଉବାଚ, ନିଜକୁ ସତୋପ୍ରଧାନ କରିବା ପାଇଁ ମୋତେ ମନେ ପକାଅ, ତେବେ ତୁମର ପାପ ନାଶ ହୋଇଯିବ। ତୁମେ ପବିତ୍ର ହୁଅ, ତେବେ ଯାଇ ମୁଁ ତୁମକୁ ସାଥିରେ ନେଇଯିବି। ଜୀବନ ମୁକ୍ତି ସମସ୍ତଙ୍କୁ ମିଳିବ। ଏହି ରାବଣ ରାଜ୍ୟରୁ ସମସ୍ତଙ୍କୁ ମୁକ୍ତି ମିଳିଯିବ। ତୁମେମାନେ ଲେଖୁଛ ମଧ୍ୟ, ଆମେ ଶିବଶକ୍ତି ବ୍ରହ୍ମା କୁମାର କୁମାରୀମାନେ 5000 ବର୍ଷ ପୂର୍ବ ଭଳି ପରମପିତା ପରମାତ୍ମାଙ୍କର ଶ୍ରୀମତ ଆଧାରରେ ଶ୍ରେଷ୍ଠାଚାରୀ ଦୁନିଆର ସ୍ଥାପନା କରିଛୁ। 5000 ବର୍ଷ ପୂର୍ବରୁ ଶ୍ରେଷ୍ଠାଚାରୀ ଦୁନିଆ ଥିଲା। ଏହି କଥା ଭଲ ଭାବରେ ବୁଦ୍ଧିରେ ବସାଇ ଦେବା ଦରକାର। ମୁଖ୍ୟ ମୁଖ୍ୟ ପଏଣ୍ଟ ସବୁ ଯଦି ବୁଦ୍ଧିରେ ଧାରଣ ହୋଇଥିବ, ତେବେ ଯାଇ ଯୋଗର ଯାତ୍ରାରେ ରହିପାରିବ। ଏବେ ତୁମେମାନେ ପଥର ବୁଦ୍ଧି ଅଟ ନା? କେହି କେହି ଭାବୁଛନ୍ତି ଏବେ ବହୁତ ସମୟ ବାକି ଅଛି, ପରେ ପୁରୁଷାର୍ଥ କରିନେବି। କିନ୍ତୁ ମୃତ୍ୟୁର କ'ଣ କୌଣସି ନିୟମ ଅଛି? ଯଦି କାଲି ମରିଯିବ, ତେବେ କାଲି କାଲି କରି ମରିଯିବ, ପୁରୁଷାର୍ଥ ତ କରିନାହଁ। ସେଥିପାଇଁ ଏପରି ଭାବ ନାହିଁ ଯେ ବହୁତ ବର୍ଷ ପଡ଼ିଛି, ଶେଷ ସମୟରେ ଶୀଘ୍ର ଶୀଘ୍ର ଆଗକୁ ବଢ଼ିଯିବି। ଏହି ବିଚାର ଆହୁରି ତଳକୁ ଖସାଇ ଦେବ। ତେଣୁ ଯେତେ ଦୂର ସମ୍ଭବ ପୁରୁଷାର୍ଥ କରିଚାଲ। ଶ୍ରୀମତ ଆଧାରରେ ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାକୁ ହେବ, ନିଜର ଯାଞ୍ଚ କରିବାକୁ ହେବ, ମୁଁ କେତେ ବାବାଙ୍କୁ ଯୋଗ କରୁଛି ଏବଂ କେତେ ବାବାଙ୍କର ସେବା କରୁଛି। ତୁମେମାନେ ଆତ୍ମିକ ଈଶ୍ୱରୀୟ ସେବାଧାରୀ ଅଟନା। ତୁମେମାନେ ଆତ୍ମାମାନଙ୍କୁ ଦୁଃଖରୁ ଉଦ୍ଧାର କରୁଛ। ଆତ୍ମା ପତିତରୁ ପାବନ କିପରି ହେବ ତାର ଉପାୟ କହୁଛ। ଦୁନିଆରେ ତ ଭଲ ବା ମନ୍ଦ ମନୁଷ୍ୟ ଥାଆନ୍ତି, ପ୍ରତ୍ୟେକଙ୍କର ପାର୍ଟ ଅଲଗା ଅଲଗା। ଏସବୁ ହେଲା ବେହଦର କଥା। ବୃକ୍ଷର ମୁଖ୍ୟ ଶାଖା ପ୍ରଶାଖାକୁ ହିଁ ଗଣାଯାଇଥାଏ। ବୃକ୍ଷର ମୁଖ୍ୟ ଶାଖା ପ୍ରଶାଖାକୁ ହିଁ ଗଣାଯାଇଥାଏ। ବାକି ପତ୍ର ତ ଅନେକ ଥାଏ। ବାବା ବୁଝାଇ ଚାଲିଛନ୍ତି ଯେ ପିଲାମାନେ ଖୁବ୍ ପୁରୁଷାର୍ଥ କର, ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ତେବେ ବାବାଙ୍କ ସାଥିରେ ବୁଦ୍ଧିର ଯୋଗ ଲାଗି ରହିବ। ବାବା ସବୁ ପିଲାମାନଙ୍କୁ କହୁଛନ୍ତି, ପବିତ୍ର ହୁଅ, ତେବେ ମୁକ୍ତିଧାମକୁ ଚାଲିଯିବ। ଦୁନିଆକୁ କ'ଣ ଜଣାଅଛି ଯେ ମହାଭାରତ ଲଢ଼େଇ ଦ୍ୱାରା କ'ଣ ହେବ? ଏବେ ଏହି ଜ୍ଞାନ ଯଜ୍ଞ ରଚନା କରାଯାଇଛି, କାରଣ ନୂଆ ଦୁନିଆ ଆବଶ୍ୟକ। ଆମର ଯଜ୍ଞ ଶେଷ ହେଲେ ସବୁକିଛି ଏହି ଯଜ୍ଞରେ ସ୍ୱାହା ହୋଇଯିବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ତେଣୁ ବିଘ୍ନକୁ ଦେଖି ବିଚଳିତ ହୁଅ ନାହିଁ। ବିଘ୍ନ କାରଣରୁ ଯୋଗର ଯାତ୍ରାକୁ ଭୁଲିଯିବାର ନାହିଁ। ଧ୍ୟାନରେ ରଖ ଯେ ଯୋଗର ଯାତ୍ରା କେବେ ବି ଅଟକି ନଯାଉ। 2 ନମ୍ବର, ପାରଲୌକିକ ପିତାଙ୍କର ପରିଚୟ ସମସ୍ତଙ୍କୁ ଦେଇ ପବିତ୍ର ହେବାର ଉପାୟ ବତାଇବାକୁ ହେବ। ଦୈବୀ ବୃକ୍ଷର ଚାରା ଲଗାଇବାକୁ ହେବ। ବରଦାନ, ସବୁ ପ୍ରକାରର ଦାୟିତ୍ୱର ବୋଝକୁ ବାବାଙ୍କୁ ଦେଇ ସର୍ବଦା ନିଜର ଉନ୍ନତି କରୁଥିବା ସହଜ ଯୋଗୀ ହୁଅ। ଯେଉଁ ପିଲାମାନେ ବାବାଙ୍କର କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଦାୟିତ୍ୱ ବହନ କରିବାର ସଂକଳ୍ପ ନେଇଛନ୍ତି, ସେମାନଙ୍କୁ ବାବା ମଧ୍ୟ ସେହି ଅନୁସାରେ ସହଯୋଗ ଦେଉଛନ୍ତି। କିନ୍ତୁ କେବଳ ନିଜ ଉପରେ ଯାହା ସବୁ ବ୍ୟର୍ଥର ବୋଝ ରହିଛି, ସେଗୁଡ଼ିକୁ ବାବାଙ୍କ ଉପରେ ଛାଡ଼ିଦେବା ଦ୍ୱାରା ସଫଳତା ମଧ୍ୟ ଅଧିକ ମିଳିବ। ଏବଂ ଉନ୍ନତି ମଧ୍ୟ ସହଜରେ ହୋଇ ଚାଲିବ। ସେଥିପାଇଁ କାହିଁକି ଏବଂ କ'ଣର ପ୍ରଶ୍ନଠାରୁ ମୁକ୍ତ ରୁହ। ଯଦି ବିଶେଷ ଭାବରେ ସବୁ କଥାରେ ଫୁଲଷ୍ଟପର ବିନ୍ଦୁ ଲଗାଇବାର ସ୍ଥିତି କାୟମ ରହିବ, ତେବେ ସହଜ ଯୋଗୀ ହୋଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରି ଚାଲିବ। ସ୍ଲୋଗନ, ଯଦି ମନ ଭିତରେ ଏବଂ ବିଚାରରେ ସଚ୍ଚୋଟତା ରହିବ, ତେବେ ବାବାଙ୍କର ଏବଂ ଈଶ୍ୱରୀୟ ପରିବାରର ବିଶ୍ୱାସ ପାତ୍ର ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।